ସାର୍, ମୋ ମୁଭି ଯେବେ ହେଲା, ଆମକୁ ଏ ସାର୍ଟିଫିକେଟ୍ ମିଳିଛି। ମୋ ମୁଭି ଯେବେ ସେନ୍ସର ହେଲା, ସେଇ ଟାଇମ୍ରେ ପାଞ୍ଚଟି ମୁଭି ସେନ୍ସର ହେଇଛି ଆଉ ପାଞ୍ଚଟି ଯାକ ମୁଭି ଏ ସାର୍ଟିଫିକେଟ୍ ମିଳିଛି। ଗୋଟେ ହେଲା ଶମ୍ଭୁ, ଆଉ ଗୋଟେ ହେଲା ଲଢ଼େଇ, ଆଉ ଗୋଟେ ହେଲା ବାସ୍ତବ। ଏଭଳି ପାଞ୍ଚଟା ମୁଭି ହେଇଛି ଆଉ ଗୋଟେ ଦର୍ପଣ। ଏଥିରେ ଅନଲି ଜଷ୍ଟ ଟିକେ ବ୍ଲଡ଼ ସିନ୍ ଅଛି, ଯେଉଁଟା କାଟାମାଟା ଏଇସବୁ ଜିନିଷ ଗୁଡ଼ାକ ପାଇଁ ସେ ଦେଉଛନ୍ତି। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁମାନେ ବି ମୁଭି କରୁଛନ୍ତି, ସମସ୍ତେ ଭଲ ମୁଭି ହିଁ କରୁଛନ୍ତି। ସେମାନେ କୌଣସି ଖରାପ ମୁଭି, କୌଣସି ଖରାପ ଜିନିଷ, ଓଡ଼ିଶା ସଂସ୍କୃତିକୁ ନେଇକି ସେମାନେ ମୁଭିଟା କରୁଛନ୍ତି। ନମସ୍କାର ଓଡ଼ିଶାବାସୀ। ଦର୍ପଣ ଗୋଟେ ହରର ମୁଭି ଏବେ ଆମର ରିଲିଜ୍ ହେବାକୁ ଯାଉଛି। ତେଣୁ ଆଜିର କାର୍ଯ୍ୟକ୍ରମ ଆମେ ପ୍ଲାନ୍ କରିଛୁ ଯେ ରିଲିଜିଂ ଡେଟ୍ଟାକୁ ଓଡ଼ିଶାବାସୀକୁ ଦେବା ପାଇଁ ଆମେ ପ୍ଲାନ୍ କରିଛୁ ଯେ ନଭେମ୍ବର 21କୁ, ନଭେମ୍ବର 21, 2025ରେ ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛୁ।
ସାର୍, ହରର ମୁଭି ରହିଛି, କେବଳ ଖାଲି ଲୋକ ଡରିବେ ନା ଆଉ କିଛି ତା ସହ ରହିଛି ସେଥିରେ?
ହରର ମୁଭି ଅଛି, ଏଥିରେ ରୋମାଣ୍ଟିକ୍ ଅଛି, କମେଡ଼ି ଅଛି, ଆଉ ଡରାବନା ସିନ୍ ବି ଅଛି। ଆଉ କିଛି ବାହାରେ ସୁଟିଂ ହେଇଛି, ସେଇଟା ଆମର ମିରିକରେ ହେଇଛି, ଗ୍ୟାଙ୍ଗଟକରେ ସୁଟିଂ ହେଇଛି, ଏଠି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ସୁଟିଂ ହେଇଛି, କିଛି ବିଲ୍ଡିଂରେ ସୁଟିଂ ହେଇଛି। ଦଶହରା, କାଳୀପୂଜାରେ ଆକ୍ଚୁଆଲି ଡେଟ୍ ମିଳେନି। ଏଠି ସୁପରଷ୍ଟାର ମାନଙ୍କର ମେନ୍ ରହେ ତାଙ୍କ ମୁଭି ଗୁଡ଼ାକ, ଯେଉଁମାନେ କି ଆପଣ ଜାଣିଛନ୍ତି। ହଲ୍ରେ ତ ଆଜିକାଲି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, କିଛି ମାନେ ଓଡ଼ିଆ ଫିଲ୍ମକୁ ପକେଇ ଦେଉନାହାନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ ଯେଉଁ ପଲିଟିକ୍ସ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଜଣାଉଛି, I am merchant navy officer. ମୁଁ ମର୍ଚାଣ୍ଟ ନେଭିରେ କାମ କରେ। More than 95 country I moved. ଏବେ ତ ମୁଁ ଦେଖୁଛି ରିସେଣ୍ଟଲି ଦୁଇ ତିନିଟା ମୁଭି ଗୋଟେ ଗୋଟେ ଦିନ ପଡ଼ିକି ସେ ମୁଭି ଉଠି ଯାଇଛି। ନା ତ କହିବାଟା ଭଲ ନାହିଁ, କିନ୍ତୁ ଦୁଇ ତିନିଟା ଓଡ଼ିଆ ମୁଭି ସେଇ ଜିନିଷ ହେଇଛି ସେମାନଙ୍କର। ନା ମୁଭି ତ କହିଛନ୍ତି ହେଇଯିବ ବୋଲି, ଦେଖୁ କ'ଣ ହେଉଛି।
ସାର୍, ସେନ୍ସରକୁ ନେଇକି ଏବେ ସବୁ ମୁଭି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ତ ଦର୍ପଣ ପାଇଁ ସେମିତି କ'ଣ ସେନ୍ସର ପ୍ରୋବ୍ଲେମ୍ ହେଇଥିଲା?
ସାର୍, ମୋ ମୁଭି ଯେବେ ହେଲା, ଆମକୁ ଏ ସାର୍ଟିଫିକେଟ୍ ମିଳିଛି। ମୋ ମୁଭି ଯେବେ ସେନ୍ସର ହେଲା, ସେଇ ଟାଇମ୍ରେ ପାଞ୍ଚଟି ମୁଭି ସେନ୍ସର ହେଇଛି ଆଉ ପାଞ୍ଚଟି ଯାକ ମୁଭି ଏ ସାର୍ଟିଫିକେଟ୍ ମିଳିଛି। ଗୋଟେ ହେଲା ଶମ୍ଭୁ, ଆଉ ଗୋଟେ ହେଲା ଲଢ଼େଇ, ଆଉ ଗୋଟେ ହେଲା ବାସ୍ତବ। ଏଭଳି ପାଞ୍ଚଟା ମୁଭି ହେଇଛି ଆଉ ଗୋଟେ ଦର୍ପଣ। ଏଥିରେ ଅନଲି ଜଷ୍ଟ ଟିକେ ବ୍ଲଡ଼ ସିନ୍ ଅଛି, ଯେଉଁଟା କାଟାମାଟା ଏଇସବୁ ଜିନିଷ ଗୁଡ଼ାକ ପାଇଁ ସେ ଦେଉଛନ୍ତି। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁମାନେ ବି ମୁଭି କରୁଛନ୍ତି, ସମସ୍ତେ ଭଲ ମୁଭି ହିଁ କରୁଛନ୍ତି। ସେମାନେ କୌଣସି ଖରାପ ମୁଭି, କୌଣସି ଖରାପ ଜିନିଷ, ଓଡ଼ିଶା ସଂସ୍କୃତିକୁ ନେଇକି ସେମାନେ ମୁଭିଟା କରୁଛନ୍ତି। ମାଇଣ୍ଡ ସେଟଅପ୍ ଥିଲା ଗୋଟେ କରିବା, ଗୋଟେ ନୂଆ ଜିନିଷଟେ ଦେଖିବା। ଆକ୍ଚୁଆଲି ମୁଭିଟା ହେଲାଣି 3 ବର୍ଷ ପାଖା ପୂର୍ବରୁ ସୁଟିଂ ହେଲାଣି, କିନ୍ତୁ ରିଲିଜ୍ କରିନଥିଲୁ। ମୁଁ ତ ମର୍ଚାଣ୍ଟ ନେଭିରେ ରହୁଛି, ବାହାର ଦେଶରେ ରହୁଛି। ତେଣୁ ଟାଇମ୍ ପ୍ରୋବ୍ଲେମ୍, ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ହେଇପାରିନଥିଲା। ନାଇଁ, ମୁଁ ଭୂତ ଦେଖିନି କି ବିଶ୍ୱାସ ବି କରେ। ଏବେ ତ ଆପଣଙ୍କର ଭୂତ ଟ୍ରେଣ୍ଡ ଚାଲିଛି, ଯେମିତି ଆମର ସ୍ତ୍ରୀ ଟୁ ଆସିଥିଲା, ଏମିତି ଅନ୍ୟାନ୍ୟ ଭୂତ ବି ବହୁତ, ସେଇ ଭୂତ ଫିଲ୍ମ ବି ଆସିଛି। ହଁ, ଭଲ ଜିନିଷ ଅଛି, ଆପଣ ପାଇବେ, 100% ପାଇବେ। ଆପଣ 21 ନଭେମ୍ବରକୁ ଦେଖନ୍ତୁ। ନାଇଁ, ଏଥିରେ କିଛି ନାହିଁ, ସେମିତି କିଛି ନାହିଁ। ଜଷ୍ଟ ନର୍ମାଲ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଭିଟା କରିଛି। ଆକ୍ଚୁଆଲି ମୁଭିଟା ମୁଁ କମର୍ସିଆଲ ପର୍ପଜରେ ବିଲକୁଲ କରିନି। ଯଦି ହେଲେ ହେଲା, ନହେଲେ ବି ଭଲ, କିଛି ଅସୁବିଧା ନାହିଁ। ମୁଁ ଦର୍ଶକମାନଙ୍କୁ କହିବି, ମୁଭିରେ ଭଲ ଅଛି, ଏଣ୍ଟରଟେନମେଣ୍ଟ ଅଛି, ନର୍ମାଲ ମୁଭି, ଫ୍ୟାମିଲିଆର ମୁଭି, ସମସ୍ତେ ଦେଖିପାରିବେ, ଛୋଟ ପିଲା ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମୁଭିରେ କୌଣସି। ଆମର releasing date 21 November 2025। Recently ଆମେ ପ୍ଲାନ୍ କରୁଛୁ ଜଏନ୍ କରିବା ପାଇଁ।